ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ୍। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯେଉଁ ବ୍ୟକ୍ତିଙ୍କର ବାରମ୍ବାର ଗାଡ଼ି ଘୋଡ଼ାରେ ଆକ୍ସିଡେଣ୍ଟ ଦେଖାଦେଉଛି, ଦୁଃସ୍ୱପ୍ନରେ ଆକ୍ସିଡେଣ୍ଟ ମଧ୍ୟ ଦେଖାଦେଉଛି, ମୃତ୍ୟୁ ମଧ୍ୟ ବାରମ୍ବାର ଦେଖାଦେଉଛି, ଉପରୁ ତଳୁ ଖସି ପଡ଼ିବା, ଦେହରେ ବାରମ୍ବାର ଚୋଟ ଲାଗିବା ଏବଂ ସନ୍ଦେହତା ଭିତରେ ରହିବା, ତାହେଲେ ଏହାଠାରୁ ମୁକ୍ତି ପାଇବା ପାଇଁ କ'ଣ ଉପାୟ ଅଛି ବା ଉପଶମ ପାଇବା ପାଇଁ କ'ଣ ଉପାୟ ଅଛି? ହଁ ପ୍ରିୟ ଦର୍ଶକ ବନ୍ଧୁ, ଗତ ଦିବସରେ ଆମେ ଯେଉଁ ଡିସ୍କସ୍ କରିଥିଲେ ଯେ ଚମକିଲା କପଡ଼ାରେ ମସୁର ଡାଲି, ଠିକ୍ ସେଇଭଳି ଚମକିଲା କପଡ଼ାରେ ମସୁର ଡାଲି ସହିତ 8ଟି ଆପଣ କଳା କାଇଁଚ ନିଅନ୍ତୁ। 8ଟି କଳା କାଇଁଚ ଏବଂ ମସୁର ଡାଲିରେ ପକାଇ ନାଲି ଚମକିଲା କପଡ଼ାରେ ବାନ୍ଧି ନିଜ ଗାଡ଼ିରେ ଲଟକେଇ ଦିଅନ୍ତୁ। ନିଶ୍ଚିତ ରୂପରେ ଗାଡ଼ିରେ ଆପଣଙ୍କର ଆକ୍ସିଡେଣ୍ଟ ହେବ ନାହିଁ। ତା ବୋଲି ଗାଡ଼ିରେ କ'ଣ 1.25 କିଲୋ ରଖିବେ? ନାହିଁ, ସ୍ପେସ୍ ଅନୁସାରେ ମସୁର ଡାଲି ଧରାଯାଏ। ଧର ସପୋଜ୍ ଆପଣଙ୍କର 1000 ସ୍କୋୟାର ଫୁଟର ଘର ଅଛି, ଆପଣ 250 ଗ୍ରାମ ନିଅନ୍ତୁ। ଯଦି 2000 ସ୍କୋୟାର ଫୁଟ ଜାଗା ଅଛି, ଆପଣ ଅଧ କିଲୋ ନିଅନ୍ତୁ। ଯଦି 3000, 4000, 5000 ସ୍କୋୟାର ଫୁଟ ଅଛି, ତାହେଲେ 1.25 କିଲୋ, କିଲୋ 250 ଗ୍ରାମ ନିଅନ୍ତୁ। ଏତଦ୍ ବ୍ୟତୀତ ଯଦି ଗାଡ଼ିରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ତାହେଲେ ଆପଣ ଗୋଟିଏ ମୁଠା ମସୁର ଡାଲିରେ 8ଟି କଳା କାଇଁଚ ପକାଇବେ, ସେଥିରେ ଗୋଟିଏ ଜ୍ୟେଷ୍ଠୀ ମଧୁ କାଠି ପକାଇବେ ଏବଂ ଚମକିଲା ନାଲି କପଡ଼ାରେ ବାନ୍ଧି ଆପଣ ଗାଡ଼ି ରଖନ୍ତୁ। ନିଶ୍ଚିତ ରୂପରେ ଆପଣ ଗାଡ଼ି ଆକ୍ସିଡେଣ୍ଟରୁ ସୁରକ୍ଷିତ ରହିବ। ଏବଂ ଯଦି ଘର ଭିତରେ ଦୁଃସ୍ୱପ୍ନ ଦେଖୁଛନ୍ତି, ତାହେଲେ ସାଉଥ୍ ୱେଷ୍ଟ କଣରେ ଆପଣ ରଖିଦିଅନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ। ମନେ ରଖିଥିବା ଦରକାର, ଘରର ବାହ୍ୟ ସ୍ଥାନ ନୁହଁ, ଭିତରେ ରଖିବେ। ଏ ସବୁଠାରୁ ମୂଲ୍ୟବାନ ଜିନିଷ। ଏହାଦ୍ୱାରା ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା। ଓନ୍ଲି ଫର୍ 24 ଆୱାର୍ସ ଭିତରେ ଆପଣଙ୍କୁ ଇଏ ରେଜଲ୍ଟ ଦେଖେଇଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ ବିଷୟ। 4 ସେପ୍ଟେମ୍ବର 2022 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 6 ମିନିଟ୍ ଠାରୁ 11ଟା 46 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 19 ମିନିଟ୍ ଠାରୁ 2ଟା 52 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 25 ମିନିଟ୍ ଠାରୁ 5ଟା 59 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବା ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ପରିବାର କୁଟୁମ୍ବରେ ଆନନ୍ଦ ଦେଖାଦେବ। ପିଲାମାନଙ୍କର ବିବାହ ବା କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ର ପାଇଁ ଆପଣଙ୍କୁ ଚିନ୍ତା ଦେଖାଦେବ। ନୂତନ ବନ୍ଧୁ ମିତ୍ରଙ୍କ ଆଗମନ ମଧ୍ୟ ହୋଇପାରେ। ଅର୍ଥନୈତିକ କ୍ଷେତ୍ରରେ କୌଣସି ଆଜି ଅଭାବ ରହିବ ନାହିଁ। କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ବିଲକୁଲ ସନ୍ଦେହତା ରହିବା ଉଚିତ ନୁହେଁ। ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ସୁନ୍ଦର ଭୋଜନ ପ୍ରାପ୍ତି ଅଛି। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ପାର୍ଟନରସିପ୍ ସହିତ ଟିକେ ଅସନ୍ତୁଷ୍ଟତା ଦେଖା ଦେଇପାରେ। ଛୋଟ ଛୋଟ ପୁରୁଣା କଥାକୁ ନେଇ ଗୃହ ଭିତରେ ଆଲୋଚନା ମଧ୍ୟ କରିବା ଉଚିତ ନୁହେଁ ବା କୌଣସି ଗୃହରେ ଆଲୋଚନା ଦେଖାଦେଉଛି, ସ୍ଥାନ ପରିବର୍ତ୍ତନ କରନ୍ତୁ, ଅନ୍ୟଥା ଦୁଃଖ ଦେଖାଦେବ। ଆପଣ ସେ ଜାଗା ଛାଡ଼ି ଦିଅନ୍ତୁ। ଏବଂ ବେପାର ବାଣିଜ୍ୟ ଯଦି କ୍ଷେତ୍ର ଅଛି, ନିଶ୍ଚିତ ରୂପରେ ଲାଭବାନ ହେବେ। ଆଜିର lucky numbers 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଜଲ୍ଦବାଜି ହୋଇକି କ୍ରୟ ବିକ୍ରୟ କରନ୍ତୁନି, ସେଥିରେ ଲୋକସାନ ଦେଖାଦେବ ବା ଧନ ଅପବ୍ୟୟ ଦେଖା ଦେଇପାରେ, ଟିକେ ସାବଧାନ। ଆୟ ଅପେକ୍ଷା ବ୍ୟୟ ଅଧିକ ଦେଖାଦେଉଛି। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିନ୍ଦୁର ଦାନ କରି ନିଜ ମସ୍ତକରେ ଆଜି ସିନ୍ଦୁର ଧାରଣ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ। ନିଜର ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କୌଣସି କ୍ଷେତ୍ର ଆଜି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ରୂପରେ ଲାଭବାନ ହେବେ। କିନ୍ତୁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। କିନ୍ତୁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟକୁ ଆଶା ରଖିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ଯଥେଷ୍ଟ ତତ୍ପର ସହିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବା କୌଣସି ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ବଡ଼ ଭାଇ ଭଉଣୀ ହୁଅନ୍ତୁ ବା ସାନ ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏଥିରେ ଆପଣଙ୍କର ଲୋକସାନ ଦେଖାଦେବ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି, ଧୀରସ୍ଥିର ମନରେ କାର୍ଯ୍ୟ କରନ୍ତୁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ ଆଜି ଏବଂ କୌଣସି କାର୍ଯ୍ୟ କରୁଛନ୍ତି, ଲାଭବାନ ହେବେ, ପ୍ଲାନିଂ କରନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west। ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ ଟିକେ ଘିଅ ପକାଇ ଅର୍ଘ୍ୟ ଦାନ କରନ୍ତୁ, ସେଥିରେ ମଙ୍ଗଳମୟ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲରେ ନା କା ମନ୍ଦରେ। ନିଜ କାର୍ଯ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। କନଫ୍ୟୁଜନ ହୁଅନ୍ତୁ ନାହିଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପୁରୁଣା କଥାକୁ ନେଇ ଆଗ୍ରେସିଭ ହେବା ଠିକ୍ ନୁହେଁ, କାରଣ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଭଗବାନଙ୍କୁ ଆଜି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୁର୍ବା ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky numbers 7, lucky colours grey, lucky direction south। Bhagabati କୃପାଲୁମୟୀ ମା ପାର୍ବତୀଙ୍କୁ ଆଜି ଶୃଙ୍ଗାର ଦାନ କରନ୍ତୁ, ଶୃଙ୍ଗାର କରନ୍ତୁ ଏବଂ ସୌଭାଗ୍ୟ ପେଟିକା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ସନ୍ଦେହତା ଦେଖାଦେବ, ପତି ପତ୍ନୀ ଭିତରେ ସନ୍ଦେହତା ଦେଖାଦେବ, ପାର୍ଟନରସିପ୍ରେ ସନ୍ଦେହତା ଦେଖାଦେବ, ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେବ। କୌଣସି ନିଶା ଦ୍ରବ୍ୟ ସେବନ କରିବା ଆଜି ଠିକ୍ ନୁହେଁ ବା ନିଶା ଦ୍ରବ୍ୟ ସେବନ କରୁଥିବା ସ୍ଥାନ ବା ବ୍ୟକ୍ତିଙ୍କ ଠାରୁ ଦୂରରେ ରହିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ପୁରାତନ ବାଣିଜ୍ୟ ବେପାର କ୍ଷେତ୍ରରେ ବ୍ୟସ୍ତତା ଦେଖାଦେବ ଏବଂ କାର୍ଯ୍ୟ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବିଜନେସ୍ କରୁଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି ବା କୌଣସି ଭୋଜନ କରୁଛନ୍ତି ବା କୌଣସି ମିଟିଂ କରୁଛନ୍ତି, ପରଫେକ୍ଟ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ଆଜିର lucky numbers, lucky number 4, lucky colours grey, lucky direction south west। Gayatri ମାତାଙ୍କ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ଗୋମାତାକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ।
ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କର ପାଇଁ ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ, କାରଣ ଉକ୍ତ ନେଗେଟିଭରେ ଆପଣ ହିଁ କଷ୍ଟ ଏବଂ ପୀଡ଼ିତ ହେବେ। ସନ୍ତାନକୁ ନେଇ ଏବଂ କର୍ମକୁ ନେଇ ମଧ୍ୟ ଟିକେ ସାବଧାନ ରହିବେ। ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ, ସେଥିରେ ପରିବାରରେ ଅନେକ ବାଧା ଆସିବ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ବହୁତ ଆବଶ୍ୟକତା ଅଛି। ଆପଣଙ୍କୁ କିଏ ପଚାରୁ ନ ପଚାରୁ ବା ଆପଣଙ୍କୁ କିଏ ସମ୍ମାନ ଦଉ ନ ଦଉ, ଆପଣ ଦେବା ପାଇଁ ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ବନ୍ଧୁବାନ୍ଧବ ମିତ୍ରତା ମିଳନ ଆଜି ଦେଖାଦେବ ଏବଂ କୌଣସି ବନ୍ଧୁବାନ୍ଧବଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ବନ୍ଧୁବାନ୍ଧବ ହେଉ ବା ପାରିବାରିକ କ୍ଷେତ୍ର ହେଉ, ପ୍ରପର୍ଟିକୁ ନେଇ ଟିକେ ଅସନ୍ତୁଷ୍ଟତା ମଧ୍ୟ ଦେଖା ଦେଇପାରେ, ଯଥେଷ୍ଟ ସାବଧାନ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ଭରସା ବିଶ୍ୱାସରେ ଧୋକା ଲାଗିବ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ ଏବଂ କୌଣସି ଗଲତ ଡିସିସନ୍ ନେଇଯାଇପାରନ୍ତି। ମନ ମଧ୍ୟରେ ଗଲତ ଡିସିସନ୍ ଉଙ୍କି ମାରିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 4, lucky colours grey and black, lucky direction south west. ଗୋମାତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।